ବ୍ଲକସ୍ତରୀୟ ଦୁଇଦିନିଆ କଳା ଶିବିର ଆୟୋଜନ। ବ୍ଲକସ୍ତରୀୟ ଦୁଇଦିନିଆ କଳା ଶିବିର 21 ତାରିଖରେ ଠାକୁରମୁଣ୍ଡା ବ୍ଲକରେ ଆରମ୍ଭ ହୋଇଯାଇଛି। ଏହି ଶିବିରରେ କଳାକାରଙ୍କୁ ସରକାରଙ୍କ 10 ଗୋଟି ଯୋଜନାର ପ୍ରଚାର ପ୍ରସାର ପାଇଁ ତାଲିମ ଦିଆଯାଉଛି। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମଧୁବାବୁ ପେନ୍ସନ୍, ମମତା ମିଶନ ଶକ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଫସଲ ବୀମା ଯୋଜନା, ଫସଲ ଋଣ ସୁଧ, ଆମ ହସ୍ପିଟାଲ, କ୍ରୀଡ଼ା, ଆମ ଓଡ଼ିଶା, ନବୀନ ଓଡ଼ିଶା ଆଦି ଅନ୍ତର୍ଭୁକ୍ତ କରାଯାଇଛି। ବ୍ଲକ ସଭାଗୃହରେ ଆୟୋଜିତ ଉଦ୍ଘାଟନୀ ଦିବସରେ ମନରେଗା ସହକାରୀ କାର୍ଯ୍ୟକ୍ରମ ଅଧିକାରୀ ଧ୍ୟାନଚନ୍ଦ୍ର ମହାନ୍ତି, ବିପିଏମ୍ ରମଣୀ ରଞ୍ଜନ ଓଝା, ବିଏସ୍ଏସ୍ ଓ ରଶ୍ମିରଞ୍ଜନ ମଲ୍ଲିକ, ପାଲା ଗାୟକ ତଥା ଗ୍ରାମର ରୋଜଗାର ସେବକ ଧୀରେନ କୁମାର ପଲେଇ ଏବଂ ମୃଦଙ୍ଗ ବାଦକ ହରେକୃଷ୍ଣ ଦାସ ପ୍ରମୁଖ ଯୋଗଦେଇ କଳାକାର ଚୟନ କରିଛନ୍ତି। ଶିବିରରେ ସମୁଦାୟ 90 ଜଣ କଳାକାର ଯୋଗ ଦେଇଥିବା ବେଳେ ଆଶ୍ଚର୍ଯ୍ୟଜନକ ଭାବେ ଜଣେ ହେଲେ ମହିଳା କଳାକାରଙ୍କୁ ସାମିଲ କରାଯାଇନଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ ଆମର ଗୋଟେ କାର୍ଯ୍ୟକ୍ରମ, ଟ୍ରେନିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଯେଉଁଟାକି 2 ଦିନ ପାଇଁ ଆଜି ଆଉ କାଲି ହେଉଛି। ଆଉ ଏଥିରେ ସରକାରଙ୍କର ଯାହା ବି ସବୁ ଯୋଜନା ଅଛି, ତ ପ୍ରତ୍ୟେକ ଗାଁ ଓ ପ୍ରତ୍ୟେକ ଲୋକଙ୍କ ପାଖରେ କେମିତି ସେ ସୁବିଧା, ସରକାରଙ୍କର ଯାହା ବି ସବୁ ଯୋଜନା ଅଛି, ସେଇଟା କେମିତି ପହଞ୍ଚି ପାରିବ ଘରେ ଘରେ, ଗାଁ ଗଣ୍ଡାରେ, ସେଇ ସମ୍ପର୍କରେ ଆମେ ଟ୍ରେନିଂ ଦେଉଛୁ। ସେମାନେ ଟ୍ରେନିଂ କଲା ପରେ ତାପରେ ପ୍ରତ୍ୟେକ ଗାଁରେ ଯାଇ ସେମାନେ ତାଙ୍କର କଳା ପ୍ରଦର୍ଶନ କରି ତାପରେ ଲୋକଙ୍କ ପାଖକୁ ସେ ବାର୍ତ୍ତାଟା ପହଞ୍ଚାଇବେ।
ମୁଁ ଶ୍ରୀ ହରେକୃଷ୍ଣ ଦାସ।
ସାର୍, କ'ଣ କହିବେ? ଆପଣଙ୍କର ଏଠି ଯେଉଁ ବ୍ଲକ ସ୍ତରୀୟ ଗୋଟେ ପ୍ରୋଗ୍ରାମ ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
କଳାକାର ସଂଘର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ବ୍ଲକର ବାର୍ତ୍ତା, ସରକାରଙ୍କ ଯୋଜନା ଗୁଡ଼ିକ ଗାଁରେ, ପୁରରେ, ପଲ୍ଲୀରେ ପହଞ୍ଚିବ। ସରକାରଙ୍କର 10 ଗୋଟି ଯୋଜନା କି ଉପାୟରେ ପହଞ୍ଚି ପାରିବ, ତା'ର ସଠିକ୍ ବିବରଣୀ ଆମେ ଲୋକମାନଙ୍କୁ ପ୍ରଦାନ କରୁଥିଲୁ, ଯେଉଁଟାକି ଗାଁ ଗହଳିରେ ଦାସକାଠିଆ କିଭଳି ଭାବରେ ପ୍ରଚାର ପ୍ରସାର କରିବ, ପାଲାବାଲା କି ଭଳି ଢଙ୍ଗରେ ଲୋକକୁ ଶୁଣେଇବେ, କୀର୍ତ୍ତନବାଲା କିଭଳି ଭାବରେ ଢଙ୍ଗରେ ପ୍ରଚାର ପ୍ରସାର କଲେ, ପ୍ରୋଗ୍ରାମ କଲେ ଲୋକମାନେ ଯେମିତି ଗ୍ରହଣ କରିପାରିବେ, ସେଇ ବିଷୟରେ ଆମେ ଆଜି ଶିବିରର ମୁଖ୍ୟ ଭୂମିକା ଥିଲା।
ଆଜି ହେଉଛି ଆପଣଙ୍କର ଯେଉଁ ଏଇ 21/9/2023ରୁ 22/9/2023 ପର୍ଯ୍ୟନ୍ତ 2 ଦିନ ଧରି ଓଡ଼ିଶା ଲୋକ ସମ୍ପର୍କ କଳା ବିକାଶ ପରିଷଦ ତରଫରୁ ଆମ ଠାକୁରମୁଣ୍ଡା ବ୍ଲକର 18 ଗୋଟି ପଞ୍ଚାୟତରୁ ସମସ୍ତ କଳାକାରମାନଙ୍କୁ ନେଇ ଯେଉଁ ଏ ଶିବିର ଆୟୋଜନ କରାଯାଇଛି, ତାହା ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଭିନ୍ନ ଏକ ଢଙ୍ଗରେ ଲୋକକଳାକୁ ସମ୍ପର୍କିତ କରିବା ପାଇଁ, ଲୋକକଳାକୁ ପ୍ରାଧାନ୍ୟ ଦେବା ପାଇଁ ଯେମିତି ପ୍ରୋଗ୍ରାମ ସବୁ ଆସୁଛି ସରକାରଙ୍କ ତରଫରୁ, ତାହା କେମିତି ଏଇ ହଜିଯାଉଥିବା ଲୋକକଳା, ଆପଣଙ୍କର ସେଠି ହେଉଛି ପାଲା, ଦାସକାଠିଆ, ଖଞ୍ଜଣି, ଚାଙ୍ଗୁ, ଘୁଡ଼ିକି ଏବଂ ଆଦିବାସୀ ନୃତ୍ୟ, ସବୁ କଳା ଗୁଡ଼ାକୁ ନେଇ ସରକାର ଚିନ୍ତା କରିଛନ୍ତି। ସେଇ କଳାକୁ ଏମିତି ଲୋକଙ୍କ ପାଖରେ ବାର୍ତ୍ତାଟା ପହଞ୍ଚିବ, ଯାହାଫଳରେ ଲୋକମାନେ ସଚେତନ ହେବେ ତଥା ସରକାରର ସବୁ କାର୍ଯ୍ୟଗୁଡ଼ାକୁ ଅଭିନବ ଢଙ୍ଗ ଉପାୟରେ ପରିପ୍ରକାଶ କରିହେବ। ସେଇଥିପାଇଁ 2 ଦିନ ଯାଏଁ ବ୍ଲକ ସ୍ତରୀୟ ଏହି ଶିବିର ଅନୁଷ୍ଠିତ ହେଉଛି।